ଆଦିତ୍ୟ ଦାସ ବିଦ୍ୟାଶ୍ରୀଙ୍କୁ ବିବାହ କରିବା ପୂର୍ବରୁ ଚିନ୍ମୟୀ ମହାପାତ୍ରଙ୍କ ସହ ଫେସବୁକ୍ରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଖୁବ୍ କମ୍ ଦିନ ଭିତରେ ଉଭୟଙ୍କ ପ୍ରେମ ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା। କିନ୍ତୁ ବିଦ୍ୟାଶ୍ରୀଙ୍କୁ ବିବାହ କରିବାର ମାତ୍ର 28 ଦିନ ପରେ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁରେ ବିଦ୍ୟାଶ୍ରୀ ଓ ବିସ୍ମି ଦାସ ଚିନ୍ମୟୀଙ୍କୁ ଦୋଷାରୋପ କରିଥିଲେ। ଗଣମାଧ୍ୟମ ଆଗରେ ତାଙ୍କୁ ସାଇକୋ ବୋଲି ମଧ୍ୟ କହିଥିଲେ। ଏନେଇ ଚିନ୍ମୟୀ ଆଦିତ୍ୟଙ୍କ ଭଲ ପାଇବା କାହାଣୀ ବିଭିନ୍ନ ଗଣମାଧ୍ୟମ ସମ୍ମୁଖରେ ବଖାଣିବା ସହିତ ଗତ ସେପ୍ଟେମ୍ବର 5 ତାରିଖରେ ଖଇରା ଥାନାରେ ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ନାମରେ ଏତଲା ଦାୟର କରିଥିଲେ। ତେବେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଛନ୍ଦି ହୋଇଥିବା ଏହି ବାଲେଶ୍ୱର ଖଇରା ଅଞ୍ଚଳର ଝିଅ ଚିନ୍ମୟୀ ମହାପାତ୍ରଙ୍କୁ ଗତ 18 ତାରିଖରେ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ କଟକ କାର୍ଯ୍ୟାଳୟକୁ ଡକାଇଥିଲେ। କେବେଠୁ ସେ ଆଦିତ୍ୟ ଦାସଙ୍କ ପରିଚୟରେ ଆସିଲେ, କେମିତି ଥିଲା ଆଦିତ୍ୟଙ୍କ ସହ ତାଙ୍କ ସମ୍ପର୍କ, କେଉଁଠି କେଉଁଠି କେତେ ଥର ଦେଖା ହୋଇଥିଲା ଓ ଶେଷ ଦେଖା ଶେଷ କଲ୍ କେବେ ଥିଲା ବୋଲି କ୍ରାଇମବ୍ରାଞ୍ଚଠାରେ ତଥ୍ୟ ରଖିଛନ୍ତି ଚିନ୍ମୟୀ। ତେବେ ଧୀରେ ଧୀରେ ଏ ମାମଲାର ଦିଗ ଜଟିଳ ହେବାରେ ଲାଗିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।